ନିହାତି ଭାବରେ ଧନ୍ୟବାଦ ଦେବି RI ଆୱାର୍ଡ଼ର ଅର୍ଗାନାଇଜ୍ ଯିଏ କରୁଛନ୍ତି, ଆଉ ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ, ଓମେନ୍ସମାନଙ୍କୁ ନେଇକି ଗୋଟେ ଏତେ ଭଲ ଆୟୋଜନ କରୁଛନ୍ତି ସେମାନଙ୍କର ଏମ୍ପାୱାରମେଣ୍ଟ କରିବା ପାଇଁ। ନିହାତି ଭାବରେ ଖୁସି ଲାଗୁଛି ମୋତେ ଏଠିକି ଆସିକି, ସେମାନଙ୍କର ଗୋଟେ ମେମ୍ବର, ଆଜ୍ ଏ ମେମ୍ବର ସେମାନେ ମୋତେ ଡାକିଛନ୍ତି, ବହୁତ ଖୁସି ଲାଗୁଛି ଆଣ୍ଡ ସେଲିବ୍ରେଟ୍ କରିବା ବି ନିହାତି ଭାବରେ। ନିହାତି ଭାବରେ ମହିଳାମାନେ ନିଜର ସେଲ୍ଫ ଡିଫେନ୍ସ ଯେଉଁଟା କୁହାଯାଏ, ନିହାତି ଭାବରେ ସେଇଟା ଶିଖିବା ଦରକାର ମୋ ମତରେ। କାହିଁକିନା ସବୁ ଜାଗାରେ ଆମ ସହିତ ସମସ୍ତେ କି ସବୁ ଫ୍ୟାମିଲି ମେମ୍ବର୍ସ ନଥିବେ। କୌଣସି କ୍ଷେତ୍ରରେ ହଉ ବି ଯଦି ଆମ ଉପରକୁ କିଛି ଆଟାକ୍ କରାଯାଉଛି, ସେଇ ଜାଗାରୁ ଆମେ ନିଜେ ନିଜକୁ କେମିତି ସେଫଲି ବାହାର କରିପାରିବା, ତ ସେତିକି ତ ଆଟଲିଷ୍ଟ ଆମ ପାଖରେ ଆଇଡ଼ିଆ ରହିଥିବା ଦରକାର ନିହାତି ଭାବରେ। ନାଇଁ, ଏବେକା ଜେନେରେସନକୁ ଯଦି ମୁଁ ଦେଖିବି, ନିହାତି ଆଗ ଅପେକ୍ଷା ଏବେ ଟିକେ ଚେଞ୍ଜେସ୍ ଆସିଛି। ତ ନିହାତି ଭାବରେ ମୁଁ ବି ହୋପ୍ ରଖିବି ଆଗକୁ ଆଉ ଟିକେ ଚେଞ୍ଜେସ୍ ହଉ, ଯେମିତିକି ସବୁ ନାରୀମାନେ ରାତି 10ଟା ପରେ ବି ସେଫଲି ବାହାରକୁ ଯାଇପାରିବେ। ନିହାତି ଭାବରେ ସୁରକ୍ଷିତ ତ ମନେ କରୁଛେ, କିନ୍ତୁ ଆମେ ସେତେ ବି ସୁରକ୍ଷିତ ନୁହଁ କି ସନ୍ଧ୍ୟା ଟାଇମ୍ରେ ଏକୁଟିଆ ଆମେ ନିଜେ ବାହାରକୁ ଯାଇପାରିବା। ନିହାତି ଭାବରେ ତ ସେଇଟା କହିବି ଗୋଟେ ଚାଲିଛି, ଏବେ ଜାରି ଚାଲିଛି ଯେହେତୁ ଆମ ଗଭର୍ଣ୍ଣମେଣ୍ଟର, ନିହାତି ଭାବରେ ଆଶା ରଖିବି କି ସେଇଟା ଆଉ ଟିକେ ହଉ, ଟିକେ ଦୃଢ଼ ହଉ, ଯାହାଦ୍ୱାରା କି ମହିଳାମାନେ ସେଫଲି ଗୋଟେ ବାହାରକୁ ଯିବା ପାଇଁ ଚିନ୍ତା ବି କରିପାରିବେ। ନିହାତି ଭାବରେ କହିବି ମହିଳାମାନେ ନିଜର ରାଇଟ୍ସ ପାଇଁ ଲଢ଼ନ୍ତୁ, ନିଜେ ନିଜକୁ ସ୍ୱାବଲମ୍ବୀ କରନ୍ତୁ। କେବେ କାହା ଉପରେ ଡିପେଣ୍ଡେଣ୍ଟ ଆମେ କହିବାନି କି ଆମେ ଇଣ୍ଡିପେଣ୍ଡେଣ୍ଟ ବୋଲି ଆମେ ସ୍ୱେଚ୍ଛାଚାରୀ ଯେଉଁଟାକୁ କୁହାଯାଏ, ସେଇଭଳିଆ ନୁହଁ, ଆମେ ଇଣ୍ଡିପେଣ୍ଡେଣ୍ଟ ହେବା।